କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କଦଳୀବାଡ଼ି ଗ୍ରାମ ପଞ୍ଚାୟତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ନବମ ବର୍ଷ ଉପଲକ୍ଷେ ସେବା ସୁଶାସନ ଗରିବ କଲ୍ୟାଣ ଯୋଜନାକୁ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ପହଞ୍ଚାଇ ଜନସାଧାରଣଙ୍କୁ ବୁଝାଇବା ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଯୁବକମାନେ ସାମିଲ ହୋଇ ମାଳବିହାରପୁର ଅଲେଖ ମହିମା ଗାଦିଠାରୁ ଆରମ୍ଭ କରି କଦଳୀବାଡ଼ି ଶିବ ମନ୍ଦିରଠାରେ ଶେଷ ହୋଇଛି। ଶ୍ରୀ ଚକ୍ରବର୍ତ୍ତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକ କିଭଳି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବାକୁ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ଜୟନ୍ତ ବେଉରା, ଡମପଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ସରୋଜ ମଦଗସ୍ୟ, ଅଜାତି ସାହୁ, ଚୈତନ୍ୟ ରଣା, କାଇଞ୍ଚ ବେହେରା, ପଦ୍ମନାଭ ରଣା, ଲକ୍ଷ୍ମୀଧର ବେହେରା, ନବକିଶୋର ବେହେରା, ମାଧବ ସେଠୀ, ଶାନ୍ତନୁ ବେହେରାଙ୍କ ସମେତ ଶତାଧିକ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ତୁଷାରକାନ୍ତ ଚକ୍ରବର୍ତ୍ତୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ।
କ'ଣ କହିବେ, ଆଜିର ଏ ଯେଉଁ ପଦଯାତ୍ରା କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ ଗରିବ କଲ୍ୟାଣ ଯୋଜନା, ଦୀର୍ଘ 9 ବର୍ଷ 2014ରୁ 2023 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ସରକାରୀ ଯୋଜନା ସବୁ ଆସି ପହଞ୍ଚି, ତାକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନା ନାହିଁ, ଲୋକମାନଙ୍କର ସମସ୍ୟା କ'ଣ ଅଛି, ଏସବୁ ବିଷୟରେ ଲୋକମାନଙ୍କୁ ବୁଝିବା ଆଉ ଲୋକମାନଙ୍କର ମୋଦିଙ୍କର ଯେଉଁ ଯୋଜନା ସବୁ ଆସିଛି, ସେ ଯୋଜନାକୁ ମଧ୍ୟ ଲୋକମାନଙ୍କୁ ବୁଝେଇବା ହେଉଛି ଆମର କର୍ତ୍ତବ୍ୟ। ଦେଶ 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଥିବା ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ବର୍ତ୍ତମାନ ଆଦୃତ ହୋଇଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଆସି ଗାଁ ଗହଳିରେ ମାଆମାନଙ୍କ ପାଖରେ ପହଞ୍ଚିବା କଥା, ସିଏ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ। ଆଜି କଦଳୀବାଡ଼ି ପଞ୍ଚାୟତରେ ଏ ଯେଉଁ ଜନସମ୍ପର୍କ ଅଭିଯାନ ଚାଲିଛି, ଆମେ ତ ଘରକୁ ଘର ବୁଲି ମୋଦିଙ୍କର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଏଇସବୁ ଯୋଜନା ଯେଉଁ 25 ବର୍ଷ ଯେଉଁ ଶାସନ କରୁଛି ବିଜୁ ଜନତା ଦଳ ସରକାର, ଖାଲି ମିଥ୍ୟାରେ ଯେଉଁ ଡିଣ୍ଡିମ ପିଟୁଛି ଯେ ସବୁ ବିଜେଡ଼ି ସରକାର କରୁଛି, ଆଜି ଲୋକମାନେ ତା'ର ଜବାବ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଆଜି ଦେଖନ୍ତୁ, ମାଆମାନେ, ଯୁବକମାନେ, ବୁଦ୍ଧିଜୀବୀ ଆଉ ଗୁରୁଜନମାନେ ସମସ୍ତେ ଆଜି ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଯେ ଏଇଥିରୁ ସ୍ପଷ୍ଟ ମାନେ ବାରି ହେଉଛି, ନିଶ୍ଚିତ ଭାବରେ 2024 ମସିହାରେ ଏଠି ବିଜୁ ଜନତା ଦଳ ସରକାର ହଟିବ ଆଉ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ।
ମୁଁ ଜୟନ୍ତ କୁମାର ବେଉରା, ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଏବଂ ସମାଜସେବୀ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କେଉଁ ଜାଗାରେ ପହଞ୍ଚନ୍ତି, କି କାର୍ଯ୍ୟକ୍ରମ ରହୁଛି?
ଆଜି ଇଏ କଦଳୀବାଡ଼ି ଗ୍ରାମ ପଞ୍ଚାୟତରେ ମାନ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, 9 ବର୍ଷର ସୁଶାସନର ପ୍ରଚାର ଏବଂ ପ୍ରସାର, ଲୋକମାନଙ୍କ ସହିତ କ'ଣ ନ୍ୟାୟ ହେଇଛି, ଅନ୍ୟାୟ ହେଇଛି, ସେସବୁ ବୁଝିବା ପାଇଁ ଆମେ ଆଜି ଗୋଟିଏ ପଦରାଲି କରୁଛୁ। ଏବଂ ଏଥିରେ ଆମର ବାରଙ୍ଗ ଜୋନର ଜିଲ୍ଲା ପରିଷଦ ତଥା ବାଙ୍କିର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ନେତୃତ୍ୱ ନେଉଛନ୍ତି। ଏବଂ ଏଠି ଲୋକଙ୍କର ବହୁ କମ୍ପ୍ଲେନ୍ ଅଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ବହୁତ କଥା ଲୋକମାନେ ପାଇନାହାନ୍ତି। ମାଆମାନେ ଉଜ୍ଜଳା ଗ୍ୟାସ୍ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଘର ପୁଣି ସେଇ ଯେଉଁ କୋଠା ଦୁଇ ମହଲା କୋଠା ଘର ବାଲାଙ୍କୁ ଦିଆଯାଇଛି। ଆଉ ପାଣି ମିଳୁନି। ଧନଧନ ଯୋଜନାରେ ଲୁଟ୍ ହେଇଛି। ସବୁ କଥାରେ ଏଠି ଓଡ଼ିଶା ସରକାର ଚଞ୍ଚକତା କରୁଛନ୍ତି। ସେଇ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି ହେବା ପାଇଁ ଆମେ ଆଜି ଲୋକମାନଙ୍କୁ ଜାଗ୍ରତ କରୁଛୁ।
ନାୟକ, କଦଳୀବାଡ଼ି ଗ୍ରାମ ପଞ୍ଚାୟତ, ମୋ ଘର ମାଳବିହାରପୁର। ସାର୍, ଘର ଯେଉଁମାନେ ପାଇଛନ୍ତି ବି ଡବଲ ଡବଲ ପାଉଛନ୍ତି, ଯେଉଁମାନେ ପାଇନାହାନ୍ତି ସେ ମୂଳରୁ ହିଁ ପାଉନାହାନ୍ତି। ଭତ୍ତା ଯେଉଁମାନେ ପାଇଛନ୍ତି ପାଉଛନ୍ତି, ଯେଉଁମାନଙ୍କୁ ନାହିଁ ତ ନାହିଁ, କିଛି ବି ନାହିଁ। ଏମିତି ଗରିବ ଲୋକ ପଇସା ପତ୍ର ଯାହା ଭତ୍ତା ଦେଉଛନ୍ତି ଦେଉଛନ୍ତି, ଯାହାକୁ ନାହିଁ ତ ନାହିଁ। ଫର୍ମ ପକା, ଇଏ ପକା, ସିଏ ପକା, କେତେ ଇଏ କର, ସିଏ କର, ଯାବତୀୟ ଜିନିଷ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।